Welcome friends, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ମୁଁ ଶ୍ରବଣ। ଆମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଟା କାଉଣ୍ଟିଂ ଫିଗର୍ସ ଉପରେ ଥିଲା, ପାର୍ଟ 1। ଆଉ ଆଜି ଯେଉଁଟା ହେଉଛି, ସେଇଟା ହେଲା ପାର୍ଟ 2। ତ ପ୍ରଥମେ ଫାଷ୍ଟ ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 1 ପିକ୍ଚର ଅଛି ଦେଖିବା। ଏଇଟା ଜଷ୍ଟ ରିକେପ୍ ପାଇଁ, ପ୍ରିଭିୟସ୍ରେ ତ ହେଇଯାଇଥିଲା। ତ ଟୋଟାଲ୍ ୟାର ଯେଉଁ ରହିଛି ପ୍ରଥମ ଚିତ୍ରରେ ଯେଉଁ ଆମେ ଦେଖିବା ଟ୍ରାଙ୍ଗେଲ୍ 1, 2, 3, 4, ଆଉ ଗୋଟେ ଯେଉଁଟା ବଡ଼ ଟ୍ରାଙ୍ଗେଲ୍ ରହିଛି, ଏଇଟା ଗୋଟେ ହେଲା ବଡ଼ ଟ୍ରାଙ୍ଗେଲ୍। ଟୋଟାଲ୍ ତ ଆମର ଏଠି ଟ୍ରାଙ୍ଗେଲ୍ ରହିଲା 5। ଏଇଟା ବହୁତ ଇଜି ଥିଲା। ତାପରେ ଆମେ ନେକ୍ସଟ ଯିବା ଆମର 2 ନମ୍ବର ଫିଗରକୁ। 2 ନମ୍ବର ଫିଗରରେ ଦେଖିବା ତ ଏଠି ଟୋଟାଲ୍ ଯେତେବେଳେ ଟ୍ରାଙ୍ଗେଲ୍ ରହିଯାଇଛି, ଏଠି ସେମିତି ସେମ୍ ଟ୍ରାଙ୍ଗେଲ୍ ଅଛି। ତ ଏଇ ଯେଉଁ ବଡ଼ ଟ୍ରାଙ୍ଗେଲଟାରେ ଟ୍ରାଙ୍ଗେଲ୍ ହେଉଛି 1, 2, 3। ଏଇ ଯେଉଁ ବଡ଼ ଟ୍ରାଙ୍ଗେଲଟା, ସେଇଟା ହେଉଛି 4। ନେକ୍ସଟ ସେମିତି ଏଇ ଯେଉଁ ଟ୍ରାଙ୍ଗେଲଟାକୁ ନେବା, ଏ ଟ୍ରାଙ୍ଗେଲରେ ସେମିତି 1, 2, 3, ୟା ଏଇ ଯେଉଁ ଭିତରଟା ରହିଲା, ଇଏ ହେଇଗଲା 4। ସେମିତି ଏଇ ଛୋଟ ଟ୍ରାଙ୍ଗେଲ୍ ଯେତେବେଳେ ନେବା, 1, 2, 3, 4, ଇଏ ବି ଟ୍ରାଙ୍ଗେଲ୍ ହେଇଗଲା 4। ତାପରେ ଆମର ଯେଉଁ ଟୋଟାଲ୍ ଆସିଲା ବଡ଼ ଟ୍ରାଙ୍ଗେଲଟା, ଏଇଟା ହେଲା 1। ତ ଟୋଟାଲ୍ ଆମର ଆନ୍ସର୍ ଆସିଗଲା 13। ତ ଏଇ ଯେଉଁଟା 2 ନମ୍ବର ଆମର ଯେତେବେଳେ ଆମେ ଟ୍ରାଙ୍ଗେଲ୍ ଗଣିବା, ଆମର ଟ୍ରାଙ୍ଗେଲ୍ ଆସିଗଲା 13। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। 3ରେ ଦେଖ, ଏଠି ଦେଇଛି ଗୋଟେ ଡାଇଗ୍ରାମ ଅଛି। ଡାଇଗ୍ରାମରେ କେତେଟା ଟ୍ରାଙ୍ଗେଲ୍ ଅଛି? ଆମେ ପ୍ରଥମେ ଜାଣିଛେ, ଯେତେବେଳେ ଏମିତି ଗୋଟେ ଟ୍ରାଙ୍ଗେଲ୍ ଥାଏ, ଟ୍ରାଙ୍ଗେଲରେ ଯଦି ଗୋଟେ ଗାର ଏମିତି ପଡ଼ୁଛି, ତାହେଲେ ତାର ଟ୍ରାଙ୍ଗେଲ୍ ସଂଖ୍ୟା ହେଉଛି 3। ତ ଏଠି ଯେଉଁ ଫାଷ୍ଟ ଆମେ ଏଇ ଟ୍ରାଙ୍ଗେଲଟା ଦେଖିବା, ଏଇ ଟ୍ରାଙ୍ଗେଲରେ କ'ଣ ହେଇଛି? ମଝିରେ ଗୋଟେ ଗାର ଅଛି। ତ ଏଇଟା ଆସିବ କେତେଟା ନା 3ଟା। ତାପରେ ନେକ୍ସଟ ଏପଟେ ଇଏ ମଧ୍ୟ ଗୋଟେ ଟ୍ରାଙ୍ଗେଲ୍ ଅଛି। ଏଇ ଟ୍ରାଙ୍ଗେଲର ମଝିରେ ଗାର ଅଛି, ଇଏ ମଧ୍ୟ ଆସିଯିବ 3ଟା। ସେମିତି ଉପରଟା ଯେଉଁଟା ଅଛି, ଉପରଟା ବି ଏଇଠି ଟ୍ରାଙ୍ଗେଲ୍ ଅଛି, ଟ୍ରାଙ୍ଗେଲର ମଝିରେ ଗାର ଅଛି, ତ ଇଏ ବି ଆସିଯିବ 3ଟା। ଇଏ ହେଲା 3ଟା, ଇଏ ବି 3ଟା, ଇଏ ବି 3ଟା। ତାପରେ ନେକ୍ସଟ ମଝିରେ ରହିଲା ଗୋଟେ। ତାପରେ ଏଇ ଯେଉଁ ବଡ଼ ଟ୍ରାଙ୍ଗେଲ୍, ଇଏ ହେଲା ଗୋଟେ। ତ ଟୋଟାଲ୍ ଆମର ଟ୍ରାଙ୍ଗେଲ୍ ଆସିଯିବ 3 + 3 + 3 + 1 + 1। ତ ୟାର ଟ୍ରାଙ୍ଗେଲ୍ ଆସିଗଲା 11। ତାପରେ ଆମେ ଯିବା ନେକ୍ସଟ, ଆମର ରହିଛି 4 number question. 4 number question 3 number question ସହିତ ପ୍ରାୟତଃ ସେମ୍ ଅଛି, କିନ୍ତୁ ଏଠି ଆଉ ଗୋଟେ ଟ୍ରାଙ୍ଗେଲ୍ କ'ଣ କରିଛି, ସେ ଭିତରେ ଦେଇଦେଇଛି। ତ ୟାର ଯେଉଁ ଟ୍ରାଙ୍ଗେଲ୍ ସଂଖ୍ୟା ରହିଯାଉଛି 11। ଯେତେବେଳେ ୟା ଭିତରେ ଆମେ ଗୋଟେ ଟ୍ରାଙ୍ଗେଲ୍ ଦେଇଦେଉଛେ, ୟାର ଟ୍ରାଙ୍ଗେଲ୍ ଗୋଟେ ଭିତରେ ଯେତେବେଳେ ହେଇଯାଉଛି, ତାହେଲେ 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4। ତ ଟୋଟାଲ୍ ଆଉ 4ଟା ଏଥିରେ ଆଡ଼୍ ହେଇଯାଉଛି। ତ ଟୋଟାଲ୍ 15। ଆଉ ଥରେ ରିକେପ୍ କରିଦେଉଛି, ଯେମିତି ପୂର୍ବ ଟ୍ରାଙ୍ଗେଲରେ ଏମିତି ଗାର ଥାଇକି ଗୋଟେ ରହିଯାଉଥିଲା, ତ ଏଠି 1, 2 ଆଉ ଏପଟଟା ଗୋଟେ 3। ସେମିତି ଏପଟେ ରହିଲା 3, ଏପଟେ ରହିଲା 3, 9ଟା। ତାପରେ ଭିତରେ ଯେଉଁ ରହିଲା ଇଏ ଗୋଟେ, ଇଏ ଗୋଟେ, ଟୋଟାଲ୍ ହେଇଗଲା, ଇଏ ହେଇଗଲା 3ଟା, ଇଏ ହେଇଗଲା 3ଟା, ଇଏ ହେଇଗଲା 3ଟା। ଯେମିତି ତା ଭିତରେ ଆମର ଥିଲା ଗୋଟେ, 9 1 10, ଆଉ ବଡ଼ଟା ଥିଲା 11। 11 ପରେ ଏ ଯେଉଁ ଭିତରେ ଏଇ ଟ୍ରାଙ୍ଗେଲଟା ହେଇଯିବା ଫଳରେ ହେଇଗଲା 1, 2, 3, 4। ତ ଟୋଟାଲ୍ ଆମର ଆନ୍ସର୍ ଆସିଯିବ 15ଟା। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5କୁ। କ୍ୱେଶ୍ଚିନ୍ ନମ୍ବର 5ରେ ସେମିତି ସେଇ ସେମ୍, ୟା ସହିତ ସେମ୍ ଅଛି, କିନ୍ତୁ ଏଇ ଟ୍ରାଙ୍ଗେଲ୍ ଭିତରେ ଏଇ ଗାରଟା ସେ କେବଳ ଆଡ଼୍ କରିଛି, ଏଇ ଗାରଟା ଆଡ଼୍ କରିଛି। ତ ଗାରଟା ଯେଉଁ ଆଡ଼୍ କରିଛି, ଫାଷ୍ଟ ଥିଲା ଏଠି ଥିଲା କେତେ? ଏପଟେ ରହିଗଲା 3ଟା। ଇଏ ଯେଉଁ ଟ୍ରାଙ୍ଗେଲ୍, ଏଇ ଟ୍ରାଙ୍ଗେଲ୍ ଭିତରେ ଗୋଟେ ଗାର ଦେବାରୁ ଏଠି ହେଇଗଲା 3ଟା। ଏପଟେ ସେମିତି ଟ୍ରାଙ୍ଗେଲ୍ ଭିତରେ ୟାର ଗାର ରହିଯାଇଛି, ତ ଇଏ ହେଇଗଲା 3। ଇଏ ବି ଟ୍ରାଙ୍ଗେଲ୍ ଭିତରେ ସେମିତି ଗାର ରହିଯାଇଛି, ଇଏ ହେଇଗଲା 3। ତାପରେ ନେକ୍ସଟ ଆମେ ଯିବା, ଏଇ ଯେଉଁ ଭିତରେ 2ଟା ଅଛି, ଇଏ ହେଇଗଲା ୟାର ଯେଉଁ ମାନେ ଭିତର ଟ୍ରାଙ୍ଗେଲଟା 1, 2, 3, 4, 4ଟା। ତ 3 + 3 + 3 + 4। ତାପରେ ବଡ଼ ଟ୍ରାଙ୍ଗେଲ୍ ଗୋଟେ ହେଇଗଲା 1, ଆସିଗଲା କେତେ? 9, 9 4 13, 13 1 14। ତାପରେ ବଡ଼ ଟ୍ରାଙ୍ଗେଲ୍ ଗୋଟେ। ତାପରେ ନେକ୍ସଟ ଆମର ଏ ଯେଉଁ ଆସିଗଲା, ଏଠି ଯେଉଁ ପୁଣି ଏ ଗାର ଭିତରେ 2ଟା ଲେଖେ ରହିଗଲା, ଏଠି ଗୋଟେ, ଏଠି ଗୋଟେ। ତ ଏଇଟା 3ଟା ହେବା କଥା, କିନ୍ତୁ ଆମେ ଗୋଟେ ଆଗରୁ ଗଣି ସାରିଛେ। ଗଣି ସାରିବା ଯୋଗୁଁ ଏଠି କେବଳ 2ଟା ହିଁ ଗଣିବା। ଏଠି ରହିଗଲା 2, ଏଠି 2ଟା, ଏଠି 2ଟା। ତ ଟୋଟାଲ୍ ଆସିଗଲା କେତେ? 6ଟା। 14 6 20। ଏଇ ଯେଉଁ ଟୋଟାଲ୍ ଆମର ବଡ଼ଟା, ଏଇ ଟୋଟାଲ୍ ବଡ଼ଟା 14 6 20, ଟୋଟାଲ୍ ଆସିଗଲା କେତେଟା ନା 21ଟା। ତ ୟାର ଆନ୍ସର୍ ଆସିଯିବ 21ଟା। ନାଇଁ ତ ଡାଇରେକ୍ଟ ବି ଆମେ କରିପାରିବା। ଏଇ ପିକ୍ଚରକୁ ଦେଖ, ଏଇ ପିକ୍ଚର ସହିତ ସେମ୍ ଅଛି, 15ଟା ପ୍ଲସ୍ ଏଇ ଯେଉଁ ଭିତରେ ଖାଲି ଗାରଟା ଆଡ଼୍ କରାହେଇଯାଇଛି। ଗାରଟା ଆଡ଼୍ କରାହେଲେ ଏଠି 1, 2, ଏଠି 3, 4, ଏଠି 5, 6। ତ 15 + 6 ଇକ୍ୱାଲ୍ ଟୁ 21। ତ ଏମିତି ବି ଆମେ ଆନ୍ସର୍ 21 ପାଇପାରିବା। ଏଇଟା ଯଦି ଆପଣଙ୍କୁ ମାନେ ଟିକେ ଅଧିକ ମାନେ ଜଣାପଡ଼ୁନାହିଁ କେମିତି ହେଇଛି, ତ ଡାଇରେକ୍ଟ ଏଇ ପିକ୍ଚରକୁ ଆପଣ କମ୍ପାରିଜନ୍ କରିଦେବେ। କମ୍ପାରିଜନ୍ କଲା ପରେ ଖାଲି ଦେଖିବେ ଏଇଠି ଗୋଟେ ଗୋଟେ ଗାର ଦିଆଯାଇଛି।
ତ ଗାର ଦିଆହେଲେ ଏଠି ଦୁଇଟା, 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 ଏମିତି ଟୋଟାଲ୍ ଛଅଟା ବଢ଼ିଗଲା। ଛଅଟା ବଢ଼ିଗଲେ ଟୋଟାଲ୍ ଆନ୍ସର୍ ଆସିବ ଆପଣଙ୍କର 21। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ର ଫିଗର ଦେଇଦେଇଛି। ତ ଆମେ ଯଦି ଏଇଠି ଗଣିବା କେତେଟା ଅଛି, ଏଇଟା ହେଲା ଫାର୍ଷ୍ଟ ଫିଗର, ଏଇଟା ହେଲା ସେକେଣ୍ଡ, ଏଇଟା ହେଲା ଥାର୍ଡ଼, ଏଇଟା ହେଲା ଫୋର୍ଥ, ଚାରିଟା। ତାପରେ ନେକ୍ସଟ ଇଏ ହେଇଗଲା ପାଞ୍ଚଟା। ତାପରେ ଏଇ ଯେଉଁ ବଡ଼ଟା ଗୋଟେ, ଇଏ ହେଇଯିବ କେତେଟା? ଛଅଟା। ଆଉ ତାପରେ ଆମେ ଯଦି ଦେଖିବା ଛଅଟା ପିକ୍ଚର, ଆଉ ଏଇ ଯେଉଁ ବଡ଼ଟା, ଏଇ ଦୁଇଟା ପିକ୍ଚର ମିଶିକି ଏ ହେଇଗଲା ସାତଟା। ତ ଟୋଟାଲ୍ ଆମର ଏଠି ପିକ୍ଚର କେତେଟା ଅଛି? ସାତଟା ଅଛି। ତାପରେ ନେକ୍ସଟ ଏଇଟାକୁ ଏଇଟା ଯଦି ଆମେ ଏମିତି କରିଦେବା, ଆସିଯିବ କେତେଟା? ଆଠଟା। ଦେନ୍ ଏପଟଟା ଯଦି ଗୋଟେ ଆମେ କରିଦେବା, ତାହେଲେ ଟୋଟାଲ୍ ଆସିବ କେତେଟା? ନଅଟା। ତା ଥରେ ଗଣିଦେବା, 1, 2, 3, 4, ଏ ଛୋଟଟା ଗୋଟେ 5, ଦେନ୍ ଇଏ ବଡ଼ ଗୋଟେ ହେଇଗଲା 6, ଏପଟଟା ଗୋଟେ 7, ଏଇ ଦୁଇଟା ମିଶିଗଲେ 8, ଦେନ୍ ଆମର ବଡ଼ଟା ଗୋଟେ 9। ତ ଟୋଟାଲ୍ ଆନ୍ସର୍ ଆସିବ ଆମର 9। ତାପରେ ଯିବା ଆମେ ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍କୁ। ଏଇଟା ପ୍ରାୟତଃ ବହୁତ ପରୀକ୍ଷାରେ କ୍ୱେଶ୍ଚିନ୍ଟା ଆସୁଛି। ସେମିତି ଦେଖିବା ଏବେ ସପୋଜ ଏଠି ମୁଁ ନାଁ ଦେଇଦେଉଛି, ନାଁ ଦେଇଦେଲେ ଠିକ୍ ଜଣାପଡ଼ିବ, ABCO। ଆମେ ଯଦି ଏ BOC ଟ୍ରାଙ୍ଗେଲକୁ ଦେଖିବା, ତା ମଝିରେ ଗୋଟେ ଗାର ପଡ଼ିଛି, ତ ଏଠି ରହିଗଲା କେତେଟା? ତିନିଟା। ସେମିତି AOC ଟ୍ରାଙ୍ଗେଲକୁ ଯଦି ଆମେ ଦେଖିବା, AOC triangle, ଏଇ ଟ୍ରାଙ୍ଗେଲର ମଝିରେ ଗାର ଅଛି, ତ ଏଠି ରହିଯିବ କେତେଟା? ତିନିଟା। ସେମିତି AOB ଯେଉଁ ଟ୍ରାଙ୍ଗେଲ ରହିଛି, ଏ ଟ୍ରାଙ୍ଗେଲରେ ଏଠି ମଝିରେ ଗାର ରହିଗଲା, ଇଏ ହେଇଗଲା ତିନିଟା। ତ ଇଏ ହେଲା 3, ଇଏ ହେଲା 3, ଇଏ ହେଲା 3। ତାପରେ ଆମେ ନେକ୍ସଟ ଏବେ ନେଇଯିବା ପୁରା ବଡ଼ ଟ୍ରାଙ୍ଗେଲକୁ ନେଇଯିବା। ବଡ଼ ଟ୍ରାଙ୍ଗେଲକୁ ନେଇଗଲେ ଏଇଟା ହେଲା ଫାଷ୍ଟ ABC। ଯଦି BC କୁ ବେସ୍ ନେବା, ଇଏ ଗୋଟେ ଟ୍ରାଙ୍ଗେଲ, ଇଏ ଗୋଟେ ଟ୍ରାଙ୍ଗେଲ, ତ ଏଠି ଆଉ ହେଇଯିବ +2। ସେମିତି ୟାକୁ ଯଦି ବେସ୍ ନେଇଯିବା, ୟା ମଝିରେ ଏଇ ଗାରଟା ପଡ଼ିଛି, ଏଇ ଟ୍ରାଙ୍ଗେଲଟା ଗୋଟେ ହେଇଗଲା, ଏପଟୁ ଏଇ ଟ୍ରାଙ୍ଗେଲଟା ଗୋଟେ ହେଇଗଲା, ଇଏ ବି ହେଇଗଲା ଦୁଇଟା। ତାପରେ ସେମିତି ୟାକୁ ଯଦି ବେସ୍ ନେଇଯିବା, ୟାକୁ ବେସ୍ ନେଇ, ସରି, ୟାକୁ ବେସ୍ ନେଇଗଲେ, ଇଏ ବେସ୍ ନେଇଗଲେ, ଇଏ ମଝିରେ ଗାର ରହିଲା, ତ ଇଏ ହେଇଗଲା ଗୋଟେ, ଇଏ ହେଇଗଲା ଗୋଟେ, ଇଏ ହେଇଯିବ ଦୁଇଟା। ତ ଆମର ଟୋଟାଲ୍ ଇଏ ହେଲା 5, 5, 5। ଆଉ ତାପରେ ବଡ଼ଟା ରହିବ ଗୋଟେ, ଯେଉଁ ବଡ଼ଟା ରହିବ ଗୋଟେ 15, ଇଏ +1 ଇକ୍ୱାଲ୍ ଟୁ କେତେ ଆନ୍ସର୍ ଆସିଯିବ? ଆମର ଆନ୍ସର୍ ଆସିଯିବ 16ଟା। ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। କ୍ୱେଶ୍ଚିନ୍ ନମ୍ବର 8ରେ ରହିଛି, ଏଇଟା ପିକ୍ଚର ଦେଇଛି। ଏ ପିକ୍ଚର ଆମେ ଜାଣିଛେ, ଯେତେବେଳେ ଗୋଟେ ଏମିତି ଆମେ ନେଉଛେ ବର୍ଗକ୍ଷେତ୍ରଟେ, ତା ଭିତରେ ଯେତେବେଳେ ଆମେ ଏମିତି ଦୁଇଟା ଗାର ପକାଇ ଦେଉଛେ, ତ ୟାର 1, 2, 3, 4, 4 ହେଲେ ୟା ଭିତରେ ରହିଲା କେତେଟା ଟ୍ରାଙ୍ଗେଲ? 8ଟା। ତ ଇଏ ହେଇଗଲା 8ଟା, ଇଏ 8, ଇଏ ବି 8, ଇଏ ବି 8। ତ ଫାଷ୍ଟ ହେଇଗଲା 8 into 2 is equal to 8 ଚଉକ ଆସିଗଲା 32। ତାପରେ ନେକ୍ସଟ ଦେଖିବା, ଏଠି ଗୋଟେ ଅଛି, ଏଇଟା ଏଇ ଦୁଇଟା ଯାକ ଟ୍ରାଙ୍ଗେଲରେ ଅଛି, ଏଇଟା ଅଛି, ଇଏ ଅଛି, ଇଏ ଅଛି, 4। ତାପରେ ଏଇ ଯେଉଁ ଟ୍ରାଙ୍ଗେଲଟାକୁ ଆମେ ଦୁଇଥର ମାନେ ଗଣିବାକୁ ପଡ଼ିବ ଏଠି। ତ 32, ଇଏ ଆସିଗଲା 6, 32, ଇଏ 6 କେତେ ଆସିଗଲା ଆମର? 38। 38 ପରେ ଆମେ ତାପରେ ଦେଖିବା ଯେ ଏଇ ଯେଉଁ ଟ୍ରାଙ୍ଗେଲଟା ଅଛି, ୟାକୁ ଯଦି ଆମେ ବେସ୍ ନେଇଯିବା, ଏଠି ଗୋଟେ ଟ୍ରାଙ୍ଗେଲ ଆସିବ। ତାପରେ ୟାକୁ ଯଦି ବେସ୍ ନେଇଯିବା ଆମେ, ୟାକୁ ବେସ୍ ନେଇଗଲେ ଏଠି ଟ୍ରାଙ୍ଗେଲ ଆସିବ, ଏଠି ଟ୍ରାଙ୍ଗେଲ ଆସିବ, ଏଠି ଟ୍ରାଙ୍ଗେଲ ଆସିବ। ତ ଏଠି ଆମର ଆସିଗଲା 38, ଇଏ 4 ଆସିଲା ଆପଣଙ୍କର କେତେ? 42। 42। ନେକ୍ସଟ ଆସିବ ଯେଉଁ ଏଇ ଯେଉଁ ଦୁଇଟା ଟ୍ରାଙ୍ଗେଲରେ ୟାକୁ ଇଏ ରହିଲା ଗୋଟେ ବଡ଼ ଏବଂ ଇଏ ରହିଲା ଗୋଟେ ବଡ଼, ତ ଦୁଇଟା, ତ 42 + 2 ଇକ୍ୱାଲ୍ ଟୁ 44। ତାପରେ ନେକ୍ସଟ ଯିବା ଆମେ ଆମର କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ ଏଇଟା ସେଇ ସେମ୍ ଚାରିଟା ଆଠଟା ଭଳିଆ, ଇଏ ବି 8, 8, 8, ଇଏ 8, ଇଏ ହେଇଗଲା 8 ଚଉକୁ 32। ତାପରେ ଏଠି ଆମେ ଦେଖିବା 1, 2, 3, 4, ଏଇଟା ହେଲା ଚାରିଟା, କିନ୍ତୁ ଏଇ ଦୁଇଟାକୁ ବି ସେଥିରେ ଆମେ ପ୍ଲସ୍ କରୁଛେ, ମାନେ ଦ୍ୱିତୀୟ ଥର ୟାକୁ ୟୁଜ୍ କରାହେଉଛି। ତେଣୁ ଏଠି 4 ପ୍ଲସ୍ 9 କି 4, ଏଇ ଦୁଇଟା ଆଉ ଥରେ ପ୍ଲସ୍ କରାହେଉଛି, ତ 6। ତ ଆନ୍ସର୍ ଆସିଯିବ 38। 38 ପରେ ତାପରେ ଯଦି ଆମେ ୟାକୁ ଗୋଟେ ବେସ୍ ନେବା, ୟାକୁ ଗୋଟେ ବେସ୍ ନେଲେ ୟାର ଆସିଯିବ ଗୋଟେ, ଇଏ ହେଲା ଗୋଟେ ପ୍ଲସ୍ 1। ତାପରେ ଯଦି ୟାକୁ ବେସ୍ ନେଇଯିବା, ତାହେଲେ ଇଏ ଟ୍ରାଙ୍ଗେଲ୍ ଆସିଯିବ ଗୋଟେ, ଇଏ ବି ବେସ୍ 1। ତାପରେ ଆମେ ଯଦି ୟାକୁ ବଡ଼ଟାକୁ ପୁଣି ବେସ୍ ନେବା, ତ ଇଏ ଆସିଯିବ ଆଉ ଗୋଟେ, ଇଏ ପ୍ଲସ୍ 1। ତ ୟାର ଯେଉଁ ଆନ୍ସର୍ ଆସିଯିବ 41। ତ 9 ନମ୍ବରର ଆନ୍ସର୍ ଯେଉଁ ଆସିଯିବ 41 ଆସିବ।
ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10କୁ। 10ରେ ଦେଖ, ଏପଟେ ସ୍କୋୟାର ଆମକୁ ଗଣିବାକୁ ଦେଇଛି। ସ୍କୋୟାର ଗଣିବାକୁ ଦେଲେ ଏଠି ଦେଲା 1, 2, 3, 4, ଚାରିଟା ସ୍କୋୟାର। ସେମିତି ତଳକୁ ମଧ୍ୟ ବି ଚାରିଟା ଅଛି। ତ ଏଠି ଆମର ଆନ୍ସର ବାହାର କଲାବେଳେ ତାର ଫର୍ମୁଲା ହେଉଛି, ଫାର୍ଷ୍ଟଟା ଯେହେତୁ 4 ଅଛି, ତ ଫାର୍ଷ୍ଟଟା ହେଲା 4ର ସ୍କୋୟାର, ଦେନ୍ 3ର ସ୍କୋୟାର, ଦେନ୍ 2ର ସ୍କୋୟାର, ଦେନ୍ 1ର ସ୍କୋୟାର। 4 ସ୍କୋୟାର 16, 3 ସ୍କୋୟାର 9, ଇଏ 2ର ସ୍କୋୟାର 4, ଦେନ୍ 1। ତ ଏ ତିନିଟା ଟୋଟାଲ୍ କରିଦେଲେ ଆମର ଆସିଯିବ 30। 30 ହେଉଛି ଆମର ଆନ୍ସର। ତାପରେ ନେକ୍ସଟ 11 ନମ୍ବରକୁ ଯିବା। 11 ନମ୍ବରରେ ସେମିତି 1, 2, 3, 4, 5, 5 ଦେଇଛି। ତ ଇଏ ଆସିଯିବ ଏପଟେ ବି ସେମିତି 3, 4, 5। ଇଏ ଏପଟେ ବି ଯେତିକିଟା ଦେଇଛି, ତଳେ ବି ସେତିକିଟା ଦେଇଛି, ତେଣୁ ଏଇ ଫର୍ମୁଲାଟା ସେଠି ଆପ୍ଲାଏ ହେଉଛି। ତ ଫାର୍ଷ୍ଟ ହେଲା 5ର ସ୍କୋୟାର, ଦେନ୍ 4ର ସ୍କୋୟାର, 3ର ସ୍କୋୟାର, 2ର ସ୍କୋୟାର, 1ର ସ୍କୋୟାର। 5ର ସ୍କୋୟାର ଆସିଲା 25, 4ର ସ୍କୋୟାର ଆସିଲା 16, 3ର ସ୍କୋୟାର ଆସିଲା 9, 2ର ସ୍କୋୟାର ଆସିଲା 4, ଇଏ ଆସିଗଲା 1। ତ ସବୁ ଯାକ ପ୍ଲସ୍ କରିଦେବା। 19 25, 25 50, 50 4 54, 54 1 55। ତ ଯଦି ଏମିତି ପାଞ୍ଚଟା ପାଞ୍ଚଟା ଥାଏ, ତାହେଲେ ତାର ଆନ୍ସର୍ ଆସିଯିବ 50। କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12ରେ ଏଠି ସେମ୍ ଥିଲା, ଏଠି କିନ୍ତୁ ସେମ୍ ନାହିଁ। ସେମ୍ ନଥିଲେ ଏଠି ରହିଲା 1, 2, 3, ଏପଟେ ରହିଲା ଚାରିଟା। ତ ୟାର ଯେଉଁ ଆନ୍ସର୍ ଆମେ ବାହାର କରିବା, ଫାର୍ଷ୍ଟ ଏପଟେ ରହିଲା 4, 4 into 3, then 3 into 2, then 2 into 1। ଏ 4 ତିରିକି 12, ଇଏ ଆସିଯିବ 3 ଦୁଗୁଣେ 6, ଇଏ 2 କେ 2, 12 6 18, 2 20। ତାହେଲେ ୟାର କେତେଟା ଆମେ ଯେଉଁ ସ୍କୋୟାର ଗଣିବା, ତାହେଲେ ଯଦି ଏମିତି ଅସମାନ ଥିବ, ଏପଟେ ଏପଟେ ଯଦି ସେମ୍ ନଥିବ, ତାହେଲେ ଏଇ ଫର୍ମୁଲା ପଡ଼ିବ। ତ ଆନ୍ସର୍ ଆସିଯିବ 20। ତାପରେ ନେକ୍ସଟ ସେମିତି କ୍ୱେଶ୍ଚନ୍ ନମ୍ବର 13, 1, 2, 3, 4, 5, 6, ଛଅଟା ଅଛି। ଏପଟେ 1, 2, 3, 4, 5, ପାଞ୍ଚଟା ଅଛି। ତ ୟାର ଆନ୍ସର୍ କେମିତି ଜାଣିବା? ୟାର ଆନ୍ସର୍ ଜାଣିବାକୁ ହେଲେ 6 into 5, then 5 into 4, then 4 into 3, then 3 into 2, then 2 into 1। ଇଏ ହେଲା 30, ଇଏ 20, ଇଏ 12, ଇଏ 6, ଇଏ 2। 6 2 8 2 10, 0 1 1 2 2 4 3 7। 3 into 2, then 2 into 1, ଆସିଗଲା ଆନ୍ସର୍ 70। ତ ୟାର ଯେଉଁ ଆମେ ବାହାର କରିବା, ତ କେତେ ଆସିବ? 70 ଆନ୍ସର୍ ଆସିବ। ଇଏ ଥିଲା ଆଜିର କାଉଣ୍ଟିଂ ଫିଗର ଭିଡ଼ିଓ। ମୋର ଆଶା ଯେ ଆପଣମାନେ କାଉଣ୍ଟିଂ ଫିଗର ସବୁ ବୁଝିପାରିଥିବେ। ଯଦି କିଛି ନ ବୁଝିପାରିଥିବେ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଆପଣଙ୍କ ସହିତ ସେଠି କଥା ହେବି। ନେକ୍ସଟ ହେଲା ଆମର ଏ ଯେଉଁ ଭିଡ଼ିଓଟା, ଏମିତି ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଟ୍ରିକ୍ସ ମୁଁ ନେଇ ଆସିବି। ତେଣୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଭାରତ ମାତା କି ଜୟ।